ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। କଳାହାଣ୍ଡି ମହାଲିଙ୍ଗ ସନସାଇନ ପବ୍ଲିକ ସ୍କୁଲ ଅଧ୍ୟାପିକା ମମିତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ମହାଖୁଲାସା। ସ୍କୁଲ ମାଲିକ ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ହତ୍ୟା କରିଛି। ପ୍ରେସମିଟ୍ କରି ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଡିଆଇଜି କହିଛନ୍ତି, ଗୋବିନ୍ଦ ସାହୁ ପୂର୍ବ ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କରିଛି। ମମିତାଙ୍କୁ ଗତ 8 ତାରିଖରେ କାର୍ ଭିତରେ ହତ୍ୟା କରିଛି ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ପୋଡ଼ି ଷ୍ଟାଡିୟମରେ ପୋତି ଦେଇଥିଲା। ମମିତାଙ୍କ ପାଖରେ ଗୋବିନ୍ଦ ବିରୋଧରେ କିଛି ପ୍ରମାଣ ଥିଲା। ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାର ତଦନ୍ତ ଚାଲିଛି। କିଭଳି ହତ୍ୟା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ ତାର ଖୁଲାସା କରିଛନ୍ତି ଡିଆଇଜି। ସେ କହିଛନ୍ତି, ଭବାନୀପାଟଣା ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ 45ରୁ 60 କିଲୋମିଟର ଯାଏ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ, ବୈଷୟିକ ଦିଗ ଏବଂ ସନ୍ଦେହ ଆଧାରରେ ମାମଲାର ଛାନଭିନ କରାଯାଇଥିଲା। ଡିଆଇଜି କହିଛନ୍ତି, ଏ ମାମଲାରେ ପୋଲିସ ତଦନ୍ତକୁ ତ୍ୱରିତ କରାଯାଉଛି। ଖୁବ୍ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି ଡିଆଇଜି କହିଛନ୍ତି। ଅଧିକ ପଚରାଉଚରା ପାଇଁ ଗୋବିନ୍ଦକୁ 5 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି।
SDJM Bangomunda କୋର୍ଟରେ ଆମେ ପ୍ରୋଡ୍ୟୁସ୍ କରିଥିଲେ। ପ୍ରୋଡ୍ୟୁସ୍ କଲା ପରେ ରିମାଣ୍ଡ ଆପ୍ଲିକେସନ୍ ଦିଆଯାଇଥିଲା। ତାର ହିୟରିଂ ପରେ हमें 5 दिन का रिमांड मिली थी। रिमांड रे जो हमारा इन्वेस्टिगेशन का किसी पोर्शन अच्छी, ଯେମିତି ତାର ଷ୍ଟେଟମେଣ୍ଟରେ କିଛି ଇନକନସିଷ୍ଟେନ୍ସିଜ ଅଛି, जो कि हमें ଅନ୍ୟ ଏଭିଡେନ୍ସ ସେ କ୍ରସ୍ ରେଫରେନ୍ସ କରିକି ବାହାର କରିକି ତାକୁ ଆମେ ସ୍ମୁଥ୍ କରିବୁ। କିଛି ଲୁଜ୍ ଏଣ୍ଡସ୍ जो ଅଛି हमारे ଏଭିଡେନ୍ସିଆରୀ ପଏଣ୍ଟ ଅଫ୍ ଭ୍ୟୁରେ, ତାକୁ ଆମେ ଫୁଲ୍ ପ୍ରୁଫ୍ ବନାଇବୁ ଆଣ୍ଡ ସବସିକ୍ୱେଣ୍ଟଲି जो ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ ଅଛି ତାକୁ ଭଲ ପ୍ରକାରରେ ରିକନଷ୍ଟ୍ରକ୍ଟ କରିବୁ। ପରିବାର ଲୋକ ଆସିଥିଲେ SP और DIG ପାଖରେ। ସେ ଦୋଷୀ ଯେଉଁ ଅଛନ୍ତି ତାଙ୍କ ପ୍ରତି ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି ପୋଲିସ କରୁଛି ତା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ତଥା କହିଛନ୍ତି କି ଯେଉଁ ପ୍ରସିକ୍ୟୁସନ୍ ହେବାର ଅଛି ସେଇଟା ତାକୁ ସେ ଦୋଷୀ ପୁରା ଦଣ୍ଡ ପାଇବ ଆପଣା କ୍ରାଇମ୍ ପାଇଁ, ସେଇଟାକୁ ଆମେ କହିଛୁ।
ମମିତାଙ୍କୁ ବାଟରୁ ସଫା କରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ଗତ 8 ତାରିଖରେ କାର୍ ଭିତରେ ମମିତାଙ୍କୁ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ମହାଲିଙ୍ଗ ଷ୍ଟାଡିୟମରେ ମୃତଦେହକୁ ପୋଡ଼ି ପୋତି ଦେଇଥିଲା। ମମିତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଛି ନା ଆଉ କେଉଁ ଉପାୟରେ ମାରିଛି ଗୋବିନ୍ଦ, ସେ ନେଇ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ଡିଆଇଜି। ସେପଟେ ଘଟଣାକୁ ନେଇ ଜାତୀୟ ମହିଳା କମିଶନ ଏନ୍ସିଡବ୍ଲ୍ୟୁର ହସ୍ତକ୍ଷେପକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ସୁଲତା ଦେଓ ଟ୍ୱିଟ୍ କରି କହିଛନ୍ତି କି ମମିତା ହତ୍ୟାକୁ ନେଇ ଏନ୍ସିଡବ୍ଲ୍ୟୁର ପଦକ୍ଷେପ ହାସ୍ୟାସ୍ପଦ ଏବଂ ଏକପାଖିଆ। ତଦନ୍ତ ସରିବା ପୂର୍ବରୁ ପଦକ୍ଷେପ ନେବାକୁ ଏନ୍ସିଡବ୍ଲ୍ୟୁ କହିଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏବଂ ଆସାମ ଭଳି ରାଜ୍ୟରେ ଅନେକ ମନ୍ତ୍ରୀ ମହିଳାଙ୍କୁ ନିର୍ଯାତନା ଓ ହିଂସାରେ ସାମିଲ ଅଛନ୍ତି। ସେ କ୍ଷେତ୍ରରେ ଏନ୍ସିଡବ୍ଲ୍ୟୁ କାହିଁକି ଚୁପ୍ ବସିଛି? ସେତେବେଳେ କେତେ ମନ୍ତ୍ରୀଙ୍କ ବହିଷ୍କାର ପାଇଁ ଏନ୍ସିଡବ୍ଲ୍ୟୁ କହିଛି ବୋଲି ପ୍ରଶ୍ନ କରିଛନ୍ତି ସୁଲତା। ଆଜି ହେଉଛି କୁମାର ପୂର୍ଣ୍ଣିମା। ଏଥିସହ ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। ଗତକାଲି ରାତିରୁ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା। କୋଭିଡ କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମିଳନରେ କଟକଣାର ବାଡ଼ ହୋଇଛି। ତେବେ ଆବଦ୍ଧ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। କେନ୍ଦ୍ରାପଡ଼ା ସହରରେ 69ଟି ମେଢ଼ ଏବଂ ସହର ଉପକଣ୍ଠରେ ଶତାଧିକ ମଣ୍ଡପରେ ମାଙ୍କୁ ପୂଜା କରାଯାଉଛି। 7 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ହେଲେ କେଉଁଠି ବି ଚାକଚକ୍ୟ ଦେଖିବାକୁ ମିଳୁନାହିଁ। ପୂଜା ପରିଚାଳନା ପାଇଁ ସହରର ବିଭିନ୍ନ ସ୍ଥାନ ଏବଂ ମଣ୍ଡପରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଢେଙ୍କାନାଳରେ ନିରାଡମ୍ବର ଭାବେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। କୋଭିଡ କଟକଣା ଭିତରେ ଚାଲିଛି ମା ଧନଲକ୍ଷ୍ମୀଙ୍କ ଆରାଧନା। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇଛି ଢେଙ୍କାନାଳ। ସୁରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। କୁମାର ପୂର୍ଣ୍ଣିମା ଅବସରରେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ଢେଙ୍କାନାଳରେ ମଧ୍ୟ ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇସାରିଛି ଏବଂ ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଲକ୍ଷ୍ମୀ। କିନ୍ତୁ ପୂଜା କରାଯାଉଛି ସମ୍ପୂର୍ଣ୍ଣ କୋଭିଡ କଟକଣାରେ। ଦର୍ଶକ ଏଥର ଦର୍ଶନ କରିବା ପାଇଁ ମାଙ୍କର ନାହାନ୍ତି ଏବଂ ଆବଦ୍ଧ ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। କୋଭିଡ କଟକଣା ଯୋଗୁଁ ଭକ୍ତ ଓ ଭଗବାନଙ୍କ ମିଳନରେ କଟକଣାର ବାଡ଼ ପଡ଼ିଛି। କେଉଁଠି ବି ଚାକଚକ୍ୟ ଦେଖିବାକୁ ମିଳୁନାହିଁ ଏବଂ ପୂଜା ପରିଚାଳନା ପାଇଁ ସହରର ବିଭିନ୍ନ ସ୍ଥାନ ଓ ମଣ୍ଡପରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଗତକାଲି ରାତିରୁ ପାରମ୍ପରିକ ରୀତିନୀତିରେ ମଣ୍ଡପଗୁଡ଼ିକରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି ପାର୍ବଣ ମାହୋଲ କିନ୍ତୁ ସମ୍ପୂର୍ଣ୍ଣ ଫିକା ରହିଛି। ଧରାପୃଷ୍ଠକୁ ମା ଲକ୍ଷ୍ମୀ ଅବତରଣ କରିଛନ୍ତି, କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଏଥର ଭକ୍ତ ନାହାନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମଣ୍ଡପମାନଙ୍କରେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମାଙ୍କର ସେଇ ଅପୂର୍ବ ରୂପର ଦର୍ଶନ କରିବା ପାଇଁ ତାଙ୍କ ପାଖରେ ଭକ୍ତ ନାହାନ୍ତି। ସିଧାସଳଖ ଆଲୋଚନା କରିବା, ଯିବା କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁଙ୍କ ନିକଟକୁ। କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେହେତୁ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଏବଂ ଗଣପର୍ବ ମଧ୍ୟ ଗଜଲକ୍ଷ୍ମୀ ପୂଜା, ବର୍ତ୍ତମାନ କୋଭିଡ କଟକଣାରେ କେମିତି କ'ଣ ପୂଜା କରାଯାଉଛି, ମାଙ୍କର କେଉଁ ନୀତି ସବୁ ସମ୍ପନ୍ନ ହୋଇଛି, ଟିକେ ସେ ନେଇ କହିବେ।
କାଲି ତାପରେ ଭୋଗ ନେଇକି।
ହଁ, ନିହାତି କହିବା କେନ୍ଦ୍ରାପଡ଼ାର ବଡ଼ ପର୍ବ ତଥା ଗଣପର୍ବ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସମସ୍ତଙ୍କର ଅପେକ୍ଷା ରହିଥାଏ କେବେ କୁମାର ପୂର୍ଣ୍ଣିମା ଆସିବ, ଗଜଲକ୍ଷ୍ମୀ ପୂଜା ପାଳନ ହେବ। ଏବଂ ଯଦି କହିବା ବିଗତ ବର୍ଷମାନଙ୍କରେ ଧୁମଧାମରେ ଜାକଜମକରେ ପାଳନ କରାଯାଉଥିଲା, କିନ୍ତୁ ଯଦି କହିବା 2 ବର୍ଷ ଧରି ଗତ ବର୍ଷ ଏବଂ ଚଳିତ ବର୍ଷ କୋଭିଡ କଟକଣାକୁ ଯେହେତୁ ରହିଛି, କୋଭିଡ କଟକଣା ମଧ୍ୟରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯଦି କହିବା ଯେଉଁଭଳି ଭାବରେ ଚାକଚକ୍ୟ ମଧ୍ୟରେ ଜାକଜମକରେ ପୂଜା ପାଳନ କରାଯାଉଥିଲା, ଏବେ ଯଦି କହିବା ସହର ଫାଙ୍କା ରହିଛି ଏବଂ କେବଳ ମାଙ୍କର ଯାହା ରହିଛି ବିଧି ରକ୍ଷା ପାଇଁ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଯଦି କହିବା ଗତକାଲି ଠାରୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ଏବଂ ଏହାପରେ ଆଜି ହେଉଛି ଦ୍ୱିତୀୟ ଦିନ ଏବଂ କୁମାର ପୂର୍ଣ୍ଣିମା ମଧ୍ୟ ଅଛି। ତେଣୁକରି ନିହାତି ଭାବରେ ଯଦି କହିବା ମାଙ୍କର ପୂଜା ଆରମ୍ଭ ହୋଇଛି ସତ, ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ମଣ୍ଡପ କର୍ମକର୍ତ୍ତା ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତଙ୍କର ଆଶା ଥାଏ ମାଙ୍କର ପୂଜା ଅର୍ଚ୍ଚନା ହେବ ଏବଂ ଲୋକମାନେ ଆସି ଦର୍ଶନ କରିବେ। କିନ୍ତୁ ଯେହେତୁ ଦର୍ଶକମାନେ ମଧ୍ୟ ଶ୍ରଦ୍ଧାଳୁମାନେ ଦର୍ଶନରୁ ମଧ୍ୟ ବିରୋଧ ପାଉଛନ୍ତି। ତେବେ ସିଧାସଳଖ ଆଲୋଚନା କରିବା କେମିତି କଟକଣା ମଧ୍ୟରେ ଚଳିତ ବର୍ଷ ପୂଜା କରାଯାଉଛି, କେମିତି କ'ଣ କଟକଣାକୁ ଦେଖୁଛନ୍ତି?
ଦେଖନ୍ତୁ, ଗତ ବର୍ଷ ମଧ୍ୟ କଟକଣା ଭିତରେ ଥିଲା, ଏ ବର୍ଷ ମଧ୍ୟ ସରକାରଙ୍କର ନିୟମ ଅନୁଯାୟୀ ଆମେ ପାଳନ କରୁଛୁ। ଯେହେତୁ କୋଭିଡ଼ଟା ପୁରା ବର୍ତ୍ତମାନ ଭଲ ଭାବେ ଯାଇନି, ସେଇଥିପାଇଁ ଆମେ କୋଭିଡ଼ କଟକଣା ସହିତ ପୂଜା କରୁଛୁ। ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଘରେ ରହି ମାଆଙ୍କର ଦର୍ଶନ କରନ୍ତୁ। ଆମେ ସେଇଥିପାଇଁ ଆମ କାକଟ ମଙ୍ଗଳା କ୍ଲବ ତରଫରୁ ଅନଲାଇନ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ଯଦି ଆପଣମାନେ ବି ଚାହିଁବେ, ଆପଣଙ୍କ ମାଧ୍ୟମରେ ଦେଖିପାରିବେ ଏବଂ ଅନଲାଇନ୍ରେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିବେ। ଆଉ ଗୋଟିଏ ବର୍ଷ ଅପେକ୍ଷା କରିବା, ମାଆଙ୍କର ଆଶୀର୍ବାଦ ରହିଲେ ଆର ବର୍ଷ ଜାକଜମକରେ ଆମେ ନିଶ୍ଚିନ୍ତ ଆମର ଗଣପର୍ବ ନିଶ୍ଚିନ୍ତ ପାଳନ କରିବା।
ତେବେ ନିହାତି ଭାବରେ କହିବା କେନ୍ଦ୍ରାପଡ଼ାର ଗଣପର୍ବ ଏବଂ ସମସ୍ତଙ୍କର ଅପେକ୍ଷା ରହିଥାଏ, ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। କେମିତି ଦେଖୁଛନ୍ତି, ଗତ ବର୍ଷ ମଧ୍ୟ ଫିକା ପଡ଼ିଥିଲା, ବର୍ତ୍ତମାନ ମଧ୍ୟ ଯଦି କହିବା ଯେଉଁଭଳି ଭାବରେ ଜାକଜକ ଥାନ୍ତା, ହଜାର ହଜାର ଲୋକ ଆସିଥାନ୍ତେ, କିନ୍ତୁ ଫାଙ୍କା ରହିଛି।
ଆଜ୍ଞା, ଇଏ କାକଟ ମଙ୍ଗଳା ହେଉଛି ସର୍ବପୁରାତନ କ୍ଲବ। ପ୍ରାୟ 70 ବର୍ଷ କି 75 ବର୍ଷ ହେବ ଆମର ଇଏ ମଙ୍ଗଳା ଯେଉଁ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଏଠି ଆଜ୍ଞା ବହୁତ ଲୋକ ଆସନ୍ତି। ଯେହେତୁ ସରକାରଙ୍କର କୋଭିଡ଼ ନିୟମ ଅଛି, ଗତ ବର୍ଷ ଏ ବର୍ଷ ବି ଲୋକ ଭକ୍ତ ଆସୁନାହାନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଆଉ ଆମର ଅନଲାଇନ୍ ମାଧ୍ୟମରେ ଆମେ ଭକ୍ତଙ୍କୁ ଅନୁରୋଧ କରୁଛୁ, ସେ ବସିକି ଦେଖନ୍ତୁ ଏବଂ ମାଆଙ୍କୁ ପ୍ରାର୍ଥନା କରନ୍ତୁ ଯେ କୋଭିଡ଼ ଉଠିଯାଉ ଆଉ ଆସନ୍ତା ବର୍ଷକୁ ଯେମିତି ଜାକଜମକରେ ହେବ, ସେ ଯେମିତି ଆମେ ଭଲରେ ଭକ୍ତମାନେ ଆସିବେ, ଲୋକ ଗହଳି ହେବ। ଆମେ ସେଇଟା ମାଆଙ୍କ ପାଖରେ ଅନୁରୋଧ କରୁଛୁ, ଆଶା କରୁଛୁ ଯେ ଆରଥରକୁ ଏଇଟା କମିଯାଉ। କିନ୍ତୁ ଆଉ ଗୋଟିଏ ଆମର ବିଶେଷ ଅଛି ମଙ୍ଗଳାଙ୍କ ପାଖରେ ଯେ ଏଠି ଆଜ୍ଞା କେହି କର୍ତ୍ତା ବସନ୍ତି ନାହିଁ। ଯେହେତୁ ଏଇଟା ସର୍ବପୁରାତନ, ଏଠି ମା ମଙ୍ଗଳା ନିଜେ କର୍ତ୍ତା, ଏଣୁ ତାଙ୍କର ନିର୍ଦ୍ଦେଶନାମାରେ ଆମର ଗଜଲକ୍ଷ୍ମୀ ପୂଜା ହୁଏ, ସମାପନ ହୁଏ। ଆଉ ରୀତିନୀତି ଅନୁସାରେ ସବୁ ପୂଜା ହେଉଛି। କିନ୍ତୁ ଯେହେତୁ କୋଭିଡ଼ ନିୟମ, ଭକ୍ତମାନେ କେହି ନାହାନ୍ତି, ସେଇଟା ଏଠି ଆମକୁ ଭାରି ଦୁଃଖ ଲାଗୁଛି। ଆମେ ଠାକୁରଙ୍କୁ ଅନୁରୋଧ ରଖୁଛୁ, ଆଶା କରୁଛୁ ଆରଥରକୁ କେମିତି ଭଲରେ ହେଇଯାଉ ଆଉ ଲୋକମାନେ ଆସନ୍ତୁ।
ପୂର୍ବରୁ କେମିତି ପାଳନ କରାଯାଉଥିଲା?
ପୂର୍ବରୁ ବହୁତ ଜାକଜମକରେ ପାଳନ କରାଯାଉଥିଲା, କିନ୍ତୁ ଯେହେତୁ କରୋନା କଟକଣା ରହୁଛି, ତେଣୁ ଆପଣ ନିଜେ ଦେଖୁଛନ୍ତି 3-4 ଜଣ ଲୋକ ଆମେ ଜମା ଏଇଠି ଅଛୁ। ଆଉ କେହି ଲୋକ ବି ଭୟରେ ଆସୁନାହାନ୍ତି। ଯେତିକି ଆସୁଛନ୍ତି କାଁ ଭାଁ କ୍ୱଚିତ ଆସି ଠାକୁରଙ୍କୁ ସେମିତି ଗଳି ପୋଛି ଦର୍ଶନ କରିକିନା ଯାଉଛନ୍ତି। ଆମେ ଚାହୁଁଛୁ ଯେ କରୋନା ହଟିଯାଉ ଆଉ କେନ୍ଦ୍ରାପଡ଼ା ଟାଉନରେ ଯେତେ ମେଢ଼ ହେଉଛି ସବୁଗୁଡ଼ା ଚାନ୍ଦି ମେଢ଼ ହେଇଯାଉ। ଚାନ୍ଦି ମେଢ଼ ହେଲେ ବହୁତ ଲୋକ ଆସିବେ ବାହାରୁ ଦେଖିବା ପାଇଁ, ଯାହାଫଳରେ କେନ୍ଦ୍ରାପଡ଼ାର ଗୌରବ ଆହୁରି।
ନିହାତି ବର୍ତ୍ତମାନ ଭକ୍ତଙ୍କର ସେ ଗହଳି ନାହିଁ ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ମାଙ୍କର ସେ ପୂଜା ସମାପନ କରାଯାଉଛି। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ କୈଳାସ, ବର୍ତ୍ତମାନ ସିଧାସଳଖ ଯିବା ଢେଙ୍କାନାଳ, ଯେଉଁଠାରେ କି ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀଙ୍କ ପୂଜା ପ୍ରସିଦ୍ଧି ଲାଭ କରିଥାଏ। କିନ୍ତୁ ଏଇ 2 ବର୍ଷ ହେଲାଣି କରୋନା କଟକଣା ଭିତରେ କେମିତି କ'ଣ ପୂଜାକୁ ପାଳନ କରାଯାଉଛି, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି କରାଯାଇଛି, ଯିବା ଆମ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ ଢେଙ୍କାନାଳରେ ଏଇ ପର୍ବକୁ ପାଳନ କରାଯାଉଛି କୋଭିଡ କଟକଣାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜାର ଆଜି ଦ୍ୱିତୀୟ ସନ୍ଧ୍ୟା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ କୋଭିଡ କଟକଣା ଭିତରେ ଯେଉଁଭଳି ଭାବରେ 2 ଦିନ ହେଲାଣି ଗଜଲକ୍ଷ୍ମୀ ପୂଜା ପାଳିତ ହେଉଛି, ମୁଁ ଦେଖାଇବାକୁ ମଧ୍ୟ ଚାହିଁବି ଯେ କିଭଳି ଭାବରେ ଯେଉଁ କୋଭିଡ କଟକଣା କଥା ଆମେ ବାରମ୍ବାର କହୁଛେ, ଏସବୁ କଟକଣା ଭିତରେ ଗଜଲକ୍ଷ୍ମୀ ପୂଜା ସମାପନ ହେଉଛି। ପ୍ରାୟ ଯେଉଁ 38 ଗୋଟି ପୂଜା ମଣ୍ଡପ ରହିଛି, ସବୁଠି ନିରାଡମ୍ବର ଭାବରେ ପୂଜା ହେଉଛି। କିନ୍ତୁ ଏସବୁ ଭିତରେ ବି ଯେଉଁ ସବୁ ପୂଜା ପ୍ରତିଷ୍ଠାନ କର୍ମକର୍ତ୍ତାମାନେ ଯେଉଁ ମଣ୍ଡପର ସାଜସଜ୍ଜା ରହିଛି ବା ମାଙ୍କର ମୂର୍ତ୍ତି ଯେଉଁ କାମ ରହିଛି, ସେସବୁ ଜିନିଷକୁ ଅତି ନିଖୁଣ ଭାବରେ ମଧ୍ୟ ଉପସ୍ଥାପନା କରିଛନ୍ତି ଏବଂ ସାଜସଜ୍ଜା ମଧ୍ୟ ରହିଛି। ଲୋକମାନେ ଆସୁଛନ୍ତି ଏବଂ ଯେଉଁ ଗଜଲକ୍ଷ୍ମୀ ପୂଜା ରହିଛି, ମାଙ୍କୁ ପରଦା ବାହାରେ କେବଳ ଦର୍ଶନ କରିବାର ଯେଉଁ ରହିଛି ସୁଯୋଗ ସେମାନଙ୍କୁ ଦିଆଯାଉଛି। ଏବଂ ଯଦି ସହରରେ ଦେଖିବା ତେବେ ବ୍ୟାପକ ଭାବରେ ପୋଲିସ ମୁତୟନ ରହିଛନ୍ତି। ମଣ୍ଡପରେ କିଭଳି ଭାବରେ ଲୋକଙ୍କର ଭିଡ଼ ହେବ ନାହିଁ, ଏସବୁ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆଉ ଭକ୍ତ ମଧ୍ୟ ଆସିଛନ୍ତି ମଣ୍ଡପ ନିକଟରେ, ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଦର୍ଶନ କରିବାକୁ ଆସିଛନ୍ତି, ମାହୋଲ କେମିତି ରହିଛି?
କୋଭିଡ ଭିତରେ ଆର ଗଲା ବର୍ଷ ଆମେ ବିଲକୁଲ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ଏ ବର୍ଷ ପର୍ଦ୍ଦାରେ ମଧ୍ୟ ଚଳିବ, କିନ୍ତୁ ଦର୍ଶନ କରିହେଇଛି। ନେକ୍ସଟ ଇୟର ଆଶା କରିବୁ ଯେମିତି ଭଲ ଆମର କୋଭିଡ କ୍ଲିୟର ହେଇଯାଇଥିବ, ଯୋଉଥିପାଇଁ କି ଆମେ ପୁରା ଭଲ ଭାବରେ ଯେମିତି ଆମେ ମଜା ନେଇପାରୁ ପୁରା ପୂଜାର, ସେମିତି ଆମେ ନେଇପାରିବୁ। ମା ଯଦି ମା ଦୟା କରିବେ, ନେକ୍ସଟ ଇୟର ଆମେ ପୁରା କୋଭିଡ ସିଚୁଏସନ କ୍ଲିୟର ହେଇଯିବ ଆଉ ଆମେ ଭଲରେ ପୂଜାର ମଜା ନେଇପାରିବୁ।
ନିହାତି ଭାବରେ ପ୍ରତ୍ୟେକ ବର୍ଷର ଗଜଲକ୍ଷ୍ମୀ ପୂଜା ଆପଣମାନେ ଯେତେବେଳେ ବୁଲନ୍ତି କିଭଳି ମାହୋଲ ରହିଥାଏ ଏବଂ ଏ ବର୍ଷ କୋଭିଡ ପାଇଁ ଯେହେତୁ ସ୍ୱଳ୍ପ ସଂଖ୍ୟାରେ ଭକ୍ତ ବି ଆସୁଛନ୍ତି ଏବଂ ବିଶେଷ ସାଜସଜ୍ଜା ନାହିଁ, କେମିତି ହେଇଛି?
ସବୁ ବର୍ଷ ତ ଭଲ ଲାଗେ, ଏଇ ବର୍ଷ 2 ବର୍ଷ ହେଲାଣି ଆମେ ଏନ୍ଜୟ କରିପାରୁନୁ। ତାପରେ ମାଆଙ୍କୁ 4-5ଟା ମଣ୍ଡପ ବୁଲିକି ଆସିଲେଣି, ସବୁଠି ଭଲ ମାଆଙ୍କୁ କରିଛନ୍ତି। ଦର୍ଶନ ଆମେ କରିପାରୁନୁ, କରୋନା ଯେହେତୁ ହେଉଛି, ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି କରିବାକୁ ପଡ଼ୁଛି। ଆଉ ବେଶୀ ଲୋକ ଭିଡ଼ ହେଉନାହାନ୍ତି, କାହିଁକିନା ସମସ୍ତଙ୍କୁ ମନା କରିଦିଆଯାଇଛି ଯେତିକି ଜରୁରୀ।
ନିହାତି ଭାବରେ କିଛି କିଛି କୁନି ଭକ୍ତ ମଧ୍ୟ ରହିଛନ୍ତି ଯେଉଁମାନେ ଆସୁଛନ୍ତି, ପରିବାର ବର୍ଗ ଲୋକଙ୍କ ସାଙ୍ଗେ ଆସୁଛନ୍ତି ଏବଂ କୋଉଠି ନା କୋଉଠି ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆନନ୍ଦ ଉଲ୍ଲାସ ରହିଛି ଯେ ସେମାନେ କିଭଳି ଭାବରେ ଯେଉଁ ଗଜଲକ୍ଷ୍ମୀ ପୂଜାକୁ ସେମାନେ ପୂର୍ବରୁ ଅନୁଭବ କରୁଥିଲେ, ସେ ଯେଉଁ ପୂଜାର ମାହୋଲ ରହିଛି ସେସବୁ ଜିନିଷ ଯଦି ବା ସେ ଆଲୋକର ସାଜସଜ୍ଜା ନାହିଁ, ସେଭଳି ଭାବରେ ଗେଟ୍ ନାହିଁ ଏବଂ ଦୋଳି ମୀନା ବଜାର ସେସବୁ ଜିନିଷ ନାହିଁ, କିନ୍ତୁ ତା ଭିତରେ ବି ଲୋକଙ୍କ ମନରେ କୋଉଠି ନା କୋଉଠି ଆଗ୍ରହ ରହିଛି, ଉତ୍ସାହ ରହିଛି ଯେ ଯଦି ବିଶେଷ ଆଡ଼ମ୍ବର ନାହିଁ ତା ଭିତରେ ମଧ୍ୟ କିଭଳି ଭାବରେ ସେମାନେ ମାଙ୍କର ଦର୍ଶନ କରିବେ ଏବଂ ଯେଉଁ ପୂଜା ମଣ୍ଡପ ସବୁ ରହିଛି ପୂଜା ମଣ୍ଡପ ବୁଲିବେ, ଏସବୁ ଜିନିଷ ଭିତରେ ନିଶ୍ଚିତ ଭାବରେ ସମସ୍ତ ପୂଜା ମଣ୍ଡପରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେ ଲୋକମାନେ ଯେଉଁ ଆସୁଛନ୍ତି ଭକ୍ତମାନେ ସେମାନେ ପରଦା ବାହାରେ ରହିଲେ ମଧ୍ୟ, ବ୍ୟାରିକେଡ ବାହାରେ ରହିଲେ ମଧ୍ୟ ମାଙ୍କର ଦର୍ଶନ କରିବେ ବା ମାଙ୍କର ଆଶିଷ ଭିକ୍ଷା ସେମାନେ କରିବେ। ନିଶ୍ଚିତ ଭାବରେ ଯଦି ପୁରା।
ନିହାତି କୋଭିଡ କଟକଣାରେ ବର୍ତ୍ତମାନ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ, କିନ୍ତୁ ଭକ୍ତମାନେ ଚର୍ମଚକ୍ଷୁରେ ମାଙ୍କର ଦର୍ଶନ ଯେହେତୁ କୋଭିଡ କଟକଣା ପାଇଁ ବର୍ତ୍ତମାନ ସେମାନେ ଦର୍ଶନ ବଞ୍ଚିତ ହୋଇଛନ୍ତି, କିନ୍ତୁ ଆଶା ରଖିଛନ୍ତି କି ଆସନ୍ତା ବର୍ଷ ମାଙ୍କର ସେଇ ରୂପ ଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ମିଳିବ ଏବଂ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ ଏବଂ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୂର୍ବ ଶତ୍ରୁତାକୁ ନେଇ ଜଗତସିଂହପୁର ସଦର ଥାନା ବଡ଼ବାଗ ଗାଁରେ ଯୁବକଙ୍କୁ ବିଭତ୍ସ ହତ୍ୟା। ମୁଣ୍ଡ ହାତ ଗୋଡ଼ ଅଲଗା କରି ନାଳରେ ଫିଙ୍ଗିଦେଲେ ଅଭିଯୁକ୍ତ। ଘଟଣାର 3 ଦିନ ପରେ ଅଭିଯୁକ୍ତ ଦମ୍ପତିଙ୍କ ସହ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ଏଥିସହ କେମିତି କରିଥିଲେ ହତ୍ୟା ସେ ନେଇ ପୋଲିସ କରିଛି ସିନ୍ ରିକ୍ରିଏସନ।
ଶୈତାନ ସାଜିଲା ସାଙ୍ଗ, ଭୋଜି ଖାଇବାକୁ ଡାକି ବିଭତ୍ସ ହତ୍ୟା।
ଘରେ ହତ୍ୟା ପରେ ଅଲଗା କଲେ ମୁଣ୍ଡ, ହାତ ଓ ଗୋଡ଼। ଖଣ୍ଡ ବିଖଣ୍ଡିତ ମୃତଦେହକୁ ଫୋପାଡ଼ିଲେ ପାଖ ନାଳରେ। ଘଟଣାର 3 ଦିନ ପରେ ନାଳରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଆଉ ଏ ହେଉଛି ଗାଁ ପାଖ ନାଳର ଦୃଶ୍ୟ। ଅଖାବସ୍ତା ଗୁଡ଼ାଇ ମୃତଦେହ ପଡ଼ିଥିବା ବେଳେ ପୋଲିସ ନାଳରୁ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି। ଏହାସହ ନାଳ ନିକଟରୁ ଏକ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ପୋଲିସର ସୂଚନା ଅନୁସାରେ ଗତ 17 ତାରିଖରେ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁଙ୍କୁ ଭୋଜି କରିବାକୁ ସେହି ଗାଁର ପରଶୁରାମ ବେହେରା ଡାକିଥିଲେ। ପରେ ପରଶୁରାମ ଓ ରାମଚନ୍ଦ୍ର ଗାଁର କେଶବ ବେହେରାଙ୍କ ଘରେ ଭୋଜି କରିଥିଲେ। ଆଉ ସେହି ଭୋଜି କରିବା ବାହାନାରେ ରାମଚନ୍ଦ୍ରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ କେଶବ, ପରଶୁରାମ ଓ କେଶବଙ୍କ ସ୍ତ୍ରୀ। ଏହାପରେ ରାମଚନ୍ଦ୍ରଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଜରି ଅଖାରେ ପୂରାଇ ଗାଁ ପାଖ ନାଳରେ ଫୋପାଡ଼ି ଦେଇଥିଲେ। ରାମଚନ୍ଦ୍ରଙ୍କ ବାଇକ୍କୁ ମଧ୍ୟ ନାଳ ନିକଟରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ।
ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହେଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି।
17 ତାରିଖ ରାତିରେ ରାମଚନ୍ଦ୍ର ଘରକୁ ନ ଫେରିବା ପରେ ପରଦିନ ରାମଚନ୍ଦ୍ରଙ୍କ ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ପରଶୁରାମ ଓ କେଶବଙ୍କୁ ଅଟକ ରଖିଥିଲା। ପରେ ସେମାନେ ହିଁ ରାମଚନ୍ଦ୍ରଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ପୂର୍ବ ଶତ୍ରୁତା ଓ ବ୍ରାଉନସୁଗାର ବ୍ୟବସାୟକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରିଛି। ସେପଟେ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ହଜି ଯାଇଛନ୍ତି ବୋଲିକି। ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମା'ଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହେଇଛି।
ସବୁ ପରଶୁ ପରଶୁ ଆସି ସବୁ ଏମିତିଆ କାମ କରିଦେଇ ଆସିଛନ୍ତି। ମୋ ଭାଇକି କେମିତି ମତେ ଫେରେଇ ଆଣିକି ଦିଅ, ମୋ ଭାଇକି ଫେରେଇ ଆଣିକି ଦିଅ, ତାକୁ ଫାଶୀ ଦିଆଯାଉ। ଆମ ପରିବାରକୁ ଯେମିତି ହତସତ କରୁଛି ତାକୁ ଫାଶୀ ଦିଆଯାଉ।
ମର୍ଡ଼ର କରିବେ ବୋଲି ପ୍ଲାନ୍ କରିଥିଲେ। ଇଏ ଆଉ ଭାଇ ଆଉ ଜାଣିପାରିଲେନି, ତାଙ୍କ ସାଙ୍ଗରେ ଗଲା, ସେମିତି ମିଶିଗଲା। ଖାଇଲା ପିଇଲା ବେଳେ ତାକୁ ହାଣିକି 5 ଖଣ୍ଡ କରିଛନ୍ତି ଆଜ୍ଞା। ଯେମିତି ଆମ ପରିବାରଟା କାନ୍ଦୁଛି, ସେମିତି ତା ପରିବାର କାନ୍ଦିବା ଦରକାର, ତାକୁ ଫାଶୀ ହେବା ଦରକାର ଆଜ୍ଞା।
ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଦିନକୁ ଦିନ ଧଳା ଜହର ବ୍ୟବସାୟ ବଢ଼ିବାରେ ଲାଗିଛି। ଫଳରେ ଉକ୍ତ ଅଞ୍ଚଳରେ ଅପରାଧ ବଢ଼ୁଥିବା କୁହାଯାଉଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ବଡ଼ବାଗ ଗାଁରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୁମାର ପୂର୍ଣ୍ଣିମା ଆସିଲେ ଯାଜପୁର ଜିଲ୍ଲାର ସଦାନନ୍ଦପୁର ଗାଁ ହୋଇଉଠେ ଉତ୍ସବ ମୁଖର। ପୂର୍ଣ୍ଣିମାର ସପ୍ତାହକ ପୂର୍ବରୁ କୁମାରୀମାନେ ଘର ଅଗଣା ଏବଂ ଚଉରା ମୂଳେ ସଜାଇଥାନ୍ତି କଇଁଫୁଲ କୋଠି। ଆଉ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଗାଁ ଦାଣ୍ଡରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି ଚିତ୍ର। ପ୍ରାୟ 150 ବର୍ଷ ପୂର୍ବେ ଗାଁର ଜଣେ ପୁରୁଖା ଲୋକଙ୍କ ଦ୍ୱାରା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧଦ୍ୱୟରୁ ଉଦ୍ଧୃତ ହୋଇଥିଲା ଏହି କଇଁଫୁଲ କୋଠି। କାବ୍ୟର ବିଭିନ୍ନ ଚିତ୍ରପଟକୁ କଇଁଫୁଲରେ ଅଙ୍କାଯାଇ କୋଠି ପ୍ରସ୍ତୁତ କରିଥାନ୍ତି କୁମାରୀ। ସେହିଦିନରୁ ରହିଆସିଛି ଏହି ପରମ୍ପରା।
କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ରସଲପୁର ବ୍ଲକର ସଦାନନ୍ଦପୁର ଗାଁ। ସକାଳୁ ସନ୍ଧ୍ୟା ଯାଏଁ ଗାଁ ଦାଣ୍ଡରେ କଇଁଫୁଲ କୋଠି ଆଙ୍କିବାରେ ମାତିଛନ୍ତି କୁମାରୀ। ସପ୍ତାହକ ଆଗରୁ ପ୍ରତ୍ୟେକ ଘରର ଚଉରା ମୂଳେ ଅଙ୍କା ଯାଇଥାଏ ଛୋଟ ଛୋଟ କୋଠି। ହେଲେ କୁମାର ପୂର୍ଣ୍ଣିମା ପୂର୍ବଦିନ ଅଙ୍କାଯାଏ ବଡ଼ ବଡ଼ କୋଠି, ତାହା ପୁଣି ଗାଁ ଦାଣ୍ଡ ଓ ଘର ଅଗଣାରେ। ସତେ ଯେମିତି ସାହି ସାହି ମଧ୍ୟରେ ଆରମ୍ଭ ହୋଇଯାଏ ପ୍ରତିଯୋଗିତା। କଇଁଫୁଲ କୋଠିରେ ପୁରିଯାଏ ରାସ୍ତାଘାଟ। ସକାଳେ ଭଉଣୀମାନଙ୍କ ପାଇଁ ଭାଇମାନେ ପୋଖରୀରୁ କଇଁଫୁଲ ତୋଳି ଆଣି ଦେଇଥାନ୍ତି। ସେଇ କଇଁଫୁଲ ପାଖୁଡ଼ାରେ ଅଙ୍କା ଯାଇଥାଏ ଭଳିକି ଭଳି ଚିତ୍ର। ସନ୍ଧ୍ୟାରେ କୋଠି ଚିତ୍ର ଅଙ୍କାଯିବା ପରେ ଝିଅମାନେ ବୃନ୍ଦାବତୀ ମୂଳେ ଭୋଗ ଲଗାଇ କରନ୍ତି ଚାନ୍ଦ ବନ୍ଦାପନା। ତାପରେ ବାଣ୍ଟିଥାନ୍ତି ମୁଢ଼ି ନଡ଼ିଆରେ ଭୋଗ। ଏହାର ଅନ୍ୟ ଏକ ଆକର୍ଷଣ ପାଳଭୂତ ନାଚ। ଗାଁର ଯୁବକମାନେ କୁଟାରେ ଛାଉଣି ହୋଇ ପାଳଭୂତ ସାଜି ଗାଁ ପରିକ୍ରମା କରିଥାନ୍ତି।
ପିଇସିମାନେ, ଆମ ଜେଜେ ଦିଦିମାନେ ଆମ ସବୁ ହେଲ୍ପ କରନ୍ତି। ଆମ ଭାଇମାନେ ଆମ ସବୁ ଫୁଲ ଆଣିକି ଦିଅନ୍ତି। ଆଉ ବଡ଼ ବଡ଼ ଭାଇମାନେ ଆମକୁ ସବୁ କୁଟା ପୁଣ୍ଡ ହେଇକି ଆସିକି ଡରାନ୍ତି। ଆଉ ତାପରେ ସାଙ୍ଗମାନେ, ପିଇସିମାନେ ସମସ୍ତେ ଆସିଥାନ୍ତି, ଭଉଣୀମାନେ, ଆମେ ମିଶିକି ସବୁ କୋଠି ବନେଇଥାଉ।
ଆମେ ପ୍ରତିବର୍ଷକୁ ବହୁତ ୱେଟ୍ କରିଥାଉ, କେବେ କୋଠି ଆସିବ, କେବେ। ଆମେ ବହୁତ ଏକ୍ସାଇଟେଡ୍ ଥାଉ ଆକୁ ସେଲିବ୍ରେଟ୍ କରିବାକୁ। ଆକୁ ଆମେ ଗୋଟେ ସପ୍ତାହ ଧରି ପାଳନ କରିଥାଉ। 6 ଦିନ ଯାକ ଆମେ ଛୋଟ ଛୋଟ କୋଠି କରିଥାଉ। ଚଉରା ମୂଳରେ ଛୋଟ କୋଠି କରି ଚାନ୍ଦକୁ ବନ୍ଦେଇଥାଉ। 7 ଦିନ ଦିନ ବଡ଼ କୋଠି, ବଡ଼ କଇଁ ଫୁଲରେ ବହୁତ ବଡ଼ ବଡ଼ ଚିତ୍ର ଆଙ୍କି ତା ଦେହରେ ଆମେ କଇଁ ଫୁଲ ପକାଇ ବଡ଼ କୋଠିରେ କରିଥାଉ।
ଗାଁର ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ଗାଁରେ ଆରମ୍ଭ କରିଥିଲେ ଏହି କୋଠି ପରମ୍ପରା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକାବ୍ୟ ବନ୍ଧଦ୍ୱୟରୁ ଉଦ୍ଧୃତ ହୋଇଥିଲା ଏହି କଇଁଫୁଲ କୋଠି। ରାଧାକୃଷ୍ଣ, ଉମାଶଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଦି ଭଳିକି ଭଳି ଚିତ୍ର ଏହି କୋଠି ଚିତ୍ରରେ ସ୍ଥାନ ପାଇଥାନ୍ତି। କୋଠି ଚିତ୍ର ଓ ପାଳଭୂତ ନୃତ୍ୟକୁ ଉପଭୋଗ କରିବାକୁ ଦୂରଦୂରାନ୍ତରୁ ଏଠାକୁ ଛୁଟି ଆସନ୍ତି ହଜାର ହଜାର ଦର୍ଶକ।
ଏଇ କୋଠି ପରମ୍ପରା ଆମର ହେଉଛି ଆମ ଗାଁର ଗୋଟେ ନିଆରା ପରମ୍ପରା। ଏଇଟା ପୂର୍ବପୁରୁଷମାନଙ୍କ ଠାରୁ ଏଇଟା ରହିଆସିଛି, ଆଉ ଆମେ ବି ଏଇଟା ପାଳନ କରୁଥିଲୁ, ଆଉ ଆମ ଝିଅମାନେ ବି ସେମାନେ ଏହାକୁ ବହୁତ ସୁନ୍ଦର ଭାବରେ ପାଳନ କରୁଛନ୍ତି।
ଆଜିକି 1.5 ବର୍ଷ ହେବ ଏ ହେଇ ଆସୁଛି। ପିଲାମାନେ ସବୁ ଝିଅମାନଙ୍କର ସବୁ ଏକାଠି ହେଇ ତାଙ୍କର ସେ କୋଠକୁ ପୂର୍ଣ୍ଣ କରିବାକୁ ଯାଉଛନ୍ତି।
ପ୍ରଥମେ ସଦାନନ୍ଦପୁର ଗାଁରେ ଆରମ୍ଭ ହୋଇଥିଲା ଏହି କଇଁଫୁଲ କୋଠି ପରମ୍ପରା। ହେଲେ ଧୀରେ ଧୀରେ ଏହା ଆଖପାଖ ଗାଁରେ ମଧ୍ୟ ପାଳନ ହେଉଥିବା ଦେଖିବାକୁ ମିଳିଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।